କଳିକେଶ ସିଂହ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ପୁଣି ଦେଖିବାକୁ ମିଳିଛି ଏକ ମିଶ୍ରଣ ପର୍ବ। ତେବେ ଏହି ମିଶ୍ରଣ ପର୍ବ ବିଜେଡିକୁ ମଜବୁତ କରିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଚଳିତ ନିର୍ବାଚନରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଓ ଅନ୍ୟ ବିଜେଡି ନେତା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନିଜ ସାଥୀଙ୍କ ସହ ବଲାଙ୍ଗୀର ଓକିଲ ସଂଘର ସଭାପତି ଅମରେଶ ତ୍ରିପାଠୀ ଏବଂ ସମ୍ପାଦକ ପ୍ରମୋଦ ବହିଦାର ବିଜେଡିରେ ସାମିଲ ହୋଇଛନ୍ତି। ତେବେ ନୂତନ ଭାବେ ବିଜେଡିରେ ଯୋଗଦାନ କରି ବିଜେଡିକୁ ମଜବୁତ କରିବାରେ ସହଯୋଗ କରିଥିବା ସଦସ୍ୟମାନଙ୍କୁ ବଲାଙ୍ଗୀର ବିଜେଡି ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ କଳିକେଶ ନାରାୟଣ ସିଂହଦେଓ।
ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, ବିଜୁ ଜନତା ଦଳର ଯୋଜନାମାନଙ୍କୁ ଦେଖିକରି ବଲାଙ୍ଗୀରରେ ଓକିଲ ସଂଘର ସଭାପତି, ସେକ୍ରେଟାରୀ ତଥା ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବହୁତ ସଂଖ୍ୟାରେ ଆଜି ବିଜେଡ଼ିରେ ଜଏନ୍ କରିଛନ୍ତି। ମୁଁ ଅମରେଶ ବାବୁକୁ ସ୍ୱାଗତ କରୁଛି ଦଳକୁ। ଆଶା କରୁଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଆଇନ ଉପରେ ଯାହା ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ସେଇଟା ବିଜେଡ଼ି ତଥା ବଲାଙ୍ଗୀର ସମାଜ ପାଇଁ ନିଶ୍ଚୟ ସେ ଭଲ ଲାଗି ସେ ବ୍ୟବହାର କରିବେ, ଆମକୁ ଗାଇଡ଼ କରିବେ କେମିତି ଆମେ ଆମର ବଲାଙ୍ଗୀରକୁ ମିଶିକରି ଗୋଟେ ପ୍ରଗତିଶାଳୀ, ଉନ୍ନତଶାଳୀ ବଲାଙ୍ଗୀର ବନାଇବା, କ୍ରାଇମ୍ ଫ୍ରି ବଲାଙ୍ଗୀର ବନାଇବା। ନିଶ୍ଚୟ ଯେବେ ଆଇନଜୀବୀ ହିସାବରେ ଓକିଲ ସଂଘର ସଭାପତି, ସମ୍ପାଦକ ତଥା ଅନ୍ୟ ବରିଷ୍ଠ ସଭ୍ୟମାନେ ସଭ୍ୟାମାନେ ଜଏନ୍ କରିଛନ୍ତି ଆମକୁ ଆଜି, ନିଶ୍ଚୟ ବଲାଙ୍ଗୀରରେ ବିଜେଡ଼ିର ସଂଗଠନ ବଢ଼ିଛି, ବଲାଙ୍ଗୀର ବିଜେଡ଼ିର ପ୍ରଭାବ ବଢ଼ିବ ଆଉ ତାଙ୍କର ବହୁତ ଅବଦାନ ଥିବ ବଲାଙ୍ଗୀରରେ ବିଜେଡ଼ିକୁ ବଢ଼ାଇବା ଲାଗି ଆଉ ବଲାଙ୍ଗୀରର ବିକାଶ ଉନ୍ନତି କରିବା ଲାଗି।
ଆଜି ଏହି ମିଶ୍ରଣ ପର୍ବରେ ମୁଁ ଜିଲ୍ଲା ଓକିଲ ସଂଘର ସଭାପତି ଅମରେଶ କୁମାର ତ୍ରିପାଠୀ ଯୋଗଦାନ କରିଛି। ଯେହେତୁ ଏଇଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶ ଏବଂ ଆମର ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନଙ୍କର 5T ନିୟମ ଏବଂ କଳିକେଶ ନାରାୟଣ ସିଂହଦେଓଙ୍କର ଯେଉଁ ଦୃଢ଼ ନେତୃତ୍ୱ ଓ କର୍ମୀମାନଙ୍କର ପ୍ରତି ଯେଉଁ ସଦା ତାଙ୍କର ପ୍ରତି ଯେଉଁ ସଦାବେଳେ ନିଷ୍ଠାର ସହିତ ତାଙ୍କ ସହିତ ଭଲ ବ୍ୟବହାର ଆଉ ପବ୍ଲିକ୍ ରିଲେସନ୍ ତାଙ୍କର ସଦାବେଳେ ସମସ୍ତଙ୍କ ସହିତ ରହିଆସିଛି, ସେଥିପାଇଁ ଆମେ ସେଥିରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆପଣ ଯାହା ଦେଖି ଆସୁଛନ୍ତି, ରାସ୍ତାଘାଟ ହେଲା କି ଲୋୟର ସୁକତେଲ ହେଲା, ମେଡ଼ିକାଲ କଲେଜ ହେଲା, ସବୁ ଆଜି ଯାହା ବି ହେଇ ଏଇଟା କମ୍ପ୍ଲିଟ୍ ହେଇଛି ଆଉ ଯାହା ବି ଆଗକୁ ହେବ ବଲାଙ୍ଗୀରରେ, ସେଇଟା ଧନ୍ୟବାଦ ଦେବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ, ଯେହେତୁ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ଆଜି ଏତେ କାମ ହେଇପାରିଛି। ଆଉ ଆଗକୁ ବି ମୁଁ ଆଶା ରଖିଛି ଯେ ବଲାଙ୍ଗୀର ପାଇଁ ସେମାନେ ବହୁତ କିଛି କରିବେ ଆଉ ସେଥିପାଇଁ ତାଙ୍କର ପାଇଁ ଅନୁପ୍ରାଣିତ ହେଇକି ଆଜି ମୁଁ ବି ଓକିଲ ସଙ୍ଗେ ବହୁତ ଯୋଗଦାନ କରିଛନ୍ତି। ତାପରେ ତାର ସହିତ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଯାହା ବି ଅଛନ୍ତି, ସେମାନେ ବି ଜାଣିଛନ୍ତି, ଆମ ସାଙ୍ଗରେ ସେ ମିଶିକରି ଆସିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।